Hi friends, welcome back to Rashmi Tutorial. କାଲି ଆମେ ଯେଉଁ ଫାଷ୍ଟ କ୍ଲାସ୍ କରିଥିଲେ କମ୍ପ୍ୟୁଟରର, ଆପଣମାନଙ୍କ ରେସ୍ପନ୍ସ ବହୁତ ବଢ଼ିଆ ଥିଲା ଆଉ କଣ୍ଟିନ୍ୟୁ କରିବା ପାଇଁ ମୋତେ ଏମିତି କହିଥିଲେ ଆଉ ହୋମୱାର୍କ ଦେଇଥିଲି। ବହୁତ ପିଲା ତ ହୋମୱାର୍କ ମୋତେ କରିକି ସେଣ୍ଡ କରିଛନ୍ତି, କିନ୍ତୁ ମୋତେ ତିନି ଜଣ ପିଲାଙ୍କର ବହୁତ ଭଲ ଲାଗିଲା ହୋମୱାର୍କ। ତ ସେମାନଙ୍କର ହୋମୱାର୍କ ମୁଁ ଆପଣଙ୍କ ଆଗରେ ଏବେ ସ୍କ୍ରିନ୍ରେ ପ୍ଲେ କରିବି। ତ କହିବା ପୂର୍ବରୁ, ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍, ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇ ଟାଇପ୍ର ଭିଡ଼ିଓ, କମ୍ପ୍ୟୁଟର କ୍ଲାସ୍ ବା କମ୍ପ୍ୟୁଟର ରିଲେଟେଡ଼୍ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ପ୍ରତ୍ୟେକ ଦିନ 8 PM, ସନ୍ଧ୍ୟା 8 PMରେ ଆମର କମ୍ପ୍ୟୁଟର କ୍ଲାସ୍ ଆମ ଚ୍ୟାନେଲରେ ହେଉଛି। ତ ଆପଣମାନେ 8 PMରେ ସବୁବେଳେ ଜଏନ୍ ହେଇପାରିବେ। ଟେଲିଗ୍ରାମରେ 30 ମିନିଟ୍ସ ଆଗରୁ ଲିଙ୍କ୍ ଦେଇ ଦିଆଯିବ କ୍ଲାସ୍ର। ତ ଦେଖନ୍ତୁ, ବିଶ୍ୱ ମୈତ୍ରୀ ସାହୁ ବଢ଼ିଆ ଅକ୍ଷର କରିକି ଲେଖିଛନ୍ତି। ଯାହା ଯାହା କାଲି ମୁଁ ଡିଟେଲ୍ସ ପଢ଼େଇଥିଲି, ବଢ଼ିଆ ସେ ଲେଖିଛନ୍ତି। What is computer? Computer consists of four main parts. ତାପରେ ଅଦର ଡିଭାଇସ୍ ଅଫ୍ କମ୍ପ୍ୟୁଟର। ମୋତେ ବହୁତ ବଢ଼ିଆ ଲାଗିଲା ୟାଙ୍କ ଅକ୍ଷର ଆଉ ଲେଖିବା ଡିଜାଇନ୍। ତା ସହିତ ଆଉ ଜଣେ ହେଉଛନ୍ତି ସରିତା ପଟ୍ଟନାୟକ, ସିଏ ବି ବଢ଼ିଆ ସେ ଲେଖିଛନ୍ତି। ଯାହା ଯାହା ବି କାଲି କହିଥିଲି, ପଢ଼ିବାରେ ଏମାନଙ୍କର ଇଣ୍ଟରେଷ୍ଟ ଅଛି। ସମସ୍ତେ ତ କରିକି ଦେଇଛନ୍ତି, କିନ୍ତୁ ଯେଉଁମାନେ ନ କରିକି ଦେଉଛ, କିଛି ଲାଭ ନାହିଁ ଆପଣମାନଙ୍କର। ତେଣୁକରି ଯଦି କିଛି କରିକି ଦେବେ, ପ୍ରାକ୍ଟିସ୍ କରିବାକୁ ପଢ଼ିବେ, ଡେଫିନେଟଲି ଲାଇଫ୍ରେ ସକ୍ସେସ୍ ହେବେ। ତ କରନ୍ତୁ। ଲାଇଫ୍ରେ କିଛି କରିବା ପାଇଁ ହେଲେ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ନିହାତି ପଡ଼ିବ। ଆଉ ଜଣେ ବି ଦେଇଛନ୍ତି, ପ୍ରିୟମ୍ବଦା ସାହୁ, ସେ ବି ଭଲ ଲେଖିଛନ୍ତି। ତ ଏଇ ତିନି ଜଣଙ୍କର ମୋତେ ବହୁତ ଭଲ ଲାଗିଲା, ସେଇଥିପାଇଁକା ମୁଁ ସ୍କ୍ରିନ୍ରେ ପ୍ଲେ କରିଦେଲି। ତ ଆପଣମାନେ ଚାହିଁଲେ ବି ଏମିତି ସେଣ୍ଡ କରିପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ସେଇଠି ଜଏନ୍ ହେଇକି ନିଜର ହୋମୱାର୍କ ସେଣ୍ଡ କରିପାରିବେ। ତ ଏବେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଯେହେତୁ ମୁଁ କହିଦେଇଥିଲି ଅଦର ଡିଭାଇସ୍ର, କମ୍ପ୍ୟୁଟର ଗୁଡ଼ାକର ୟୁଜେସ୍ ଆଉ ପିକ୍ ଆପଣମାନଙ୍କ ସହିତ ସେୟାର କରିବି, ଡିସ୍କସନ୍ କରିବି, ଆଜି ସେଗୁଡ଼ା ଆମେ ଡିସ୍କସନ୍ କରିବା। ତ ଫାଷ୍ଟ କାଲି ମୁଁ କହିଥିଲି ପ୍ରିଣ୍ଟର। ଏଇଠି ଦେଖନ୍ତୁ, ପ୍ରିଣ୍ଟରର ପିକ୍ ମୁଁ ନେଇ ଆସିଛି। ଏଇଟା ହେଉଛି printer. A printer prints the data on the paper. ହେଲା କି? ଡାଟା ମାନେ ତଥ୍ୟ। କାଲି ଜଣେ କମେଣ୍ଟ କରିଥିଲେ ଡାଟା କ'ଣ? ଡାଟା ହେଉଛି ଗୋଟେ ତଥ୍ୟ, ହେଲା କି? ଯେଉଁଟାକି ଆପଣମାନଙ୍କର ପେପରରେ ସେ ତଥ୍ୟକୁ ସିଏ ପ୍ରିଣ୍ଟ କରିଦେବ, ହେଲା? ସପୋଜ୍ ଆପଣ ଗୋଟେ ଫର୍ମ ଏବେ ଆପ୍ଲାଏ କଲେ, ସେଇ ଫର୍ମର ପ୍ରିଣ୍ଟଟା ଏଇଥିରେ ବାହାରିବ। କମ୍ପ୍ୟୁଟର ଏଇଠି କନେକ୍ଟ ହେଇଥିବ। ତ ଆଦେହରେ ଆମେ ପ୍ରିଣ୍ଟ ମାରିଲେ, କମ୍ପ୍ୟୁଟରରେ ଆମେ ପ୍ରିଣ୍ଟ ମାରିଲେ ଆଦେହରେ ଇଏ ବାହାରି ଆସିବ। ଏଟାକୁ ବି ଅନ୍ କରିବାକୁ ପଡ଼ିବ। ଅନ୍ କଲେ ପେପର ଆଦେହରେ ଦେବାକୁ ପଡ଼ିବ। ପେପର ଏଇଠି ଆପଣମାନେ ପୁରେଇବେ ଉପରେ। ଏଇଟା ଅନ୍ କଲେ, ଟାଣିଲେ ଉପରକୁ, ଏମିତି ଟାଣିଲେ ଉପରକୁ, ତ ସେଇଟା ଅନ୍ ହେଇଯିବ। ଆପଣ ପେପର ପୁରେଇବେ, ପ୍ରିଣ୍ଟ ମାରିଦେଲେ ଏଇଠି ପ୍ରିଣ୍ଟ ଆଉଟ୍ ହେଇକି ଆସିବ, ହେଲା କି? ପ୍ରିଣ୍ଟରଟା କ'ଣ? A printer prints the data on the paper, ହେଲା କି? ନେକ୍ସଟ ହାର୍ଡ଼ ଡିସ୍କ। ଏଇଟା ହେଉଛି ହାର୍ଡ଼ ଡିସ୍କ। ଦେଖନ୍ତୁ, ଏଇଟା ହେଉଛି hard disk. Hard disk stores large amount of data in it. It remains fixed within the CPU box, so it cannot be seen from outside. ଏଇଟା CPU box ଭିତରେ ରହେ, ଏଇଟା ବାହାରକୁ ଦେଖାଯାଏ ନାହିଁ। ଆ କାମ ହେଉଛି a large data, large amount of ଡାଟାକୁ store କରିକି ରଖିବ। ଯେମିତି ଆପଣଙ୍କ ଫୋନ୍ରେ ଗୋଟେ ମେମୋରି, ସେମିତି କମ୍ପ୍ୟୁଟରରେ ହେଉଛି ହାର୍ଡ଼ ଡିସ୍କ, ହେଲା କି? ଆଶା କରୁଛି ଆପଣମାନେ ବୁଝିପାରୁଥିବେ ବହୁତ ଇଜି ୱେରେ। ତାପରେ ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ। ଏଇଟା ହେଉଛି ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ, ଯେଉଁଟା ବାହାରକୁ ଦେଖାଯାଏ। External hard disk also stores a large amount of data in it. ଯେମିତି ଆପଣମାନଙ୍କର ହାର୍ଡ଼ ଡିସ୍କ, ଏମିତି ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ ମଧ୍ୟ ଲାର୍ଜ ଆମାଉଣ୍ଟ ଷ୍ଟୋର୍ କରେ, but it is not fixed. A fixed ନଥାଏ ଇନସାଇଡ଼୍ ଦ କମ୍ପ୍ୟୁଟର, କମ୍ପ୍ୟୁଟର ଭିତରେ ନଥାଏ। It is connected to the computer externally. ବାହାର ପଟୁ ଏଟାକୁ କନେକ୍ଟ କରାଯାଏ। ଏଇଠି ଦେଖିପାରୁଛ, ଏଇ କନେକ୍ଟରେ କନେକ୍ଟ କରାଯାଏ କମ୍ପ୍ୟୁଟର ସହିତ। ଏଇଟା ବାହାର ପଟୁ। ଚାହିଁଲେ ଆପଣମାନେ ଏଇଟା ୟୁଜ୍ କରିପାରିବେ। ଏଇଟା ହେଉଛି ମାଣ୍ଡାଟୋରି ନୁହଁ। କେହି କେହି ହାର୍ଡ଼ ଡିସ୍କ ୟୁଜ୍ କରନ୍ତି, ଏଟାକୁ ୟୁଜ୍ କରନ୍ତିନି। ଯାହାର ଟିକେ ଦରକାର ଅଧିକ, ସେ ଏଇଟାକୁ ଆଣିକି ୟୁଜ୍ କରନ୍ତି। କିନ୍ତୁ ଏଇଟା ହେଉଛି ଲାର୍ଜ ଆମାଉଣ୍ଟ ଷ୍ଟୋର୍, ମେମୋରି ଟାଇପ୍ର। ଆକୁ ସେଭ୍ କରିବା ପାଇଁ କେହି କେହି କିଣନ୍ତି। ନେକ୍ସଟ ହେଉଛି ପେନ୍ଡ୍ରାଇଭ୍। ପେନ୍ଡ୍ରାଇଭ୍ ଆପଣ ସମସ୍ତେ ଜାଣିଥିବେ। ପେନ୍ଡ୍ରାଇଭ୍, ମୋତେ ପେନ୍ଡ୍ରାଇଭ୍ ବିଷୟରେ କିଛି କହିବାକୁ ପଡ଼ିବନି। ପେନ୍ଡ୍ରାଇଭ୍ଟା ହେଉଛି small amount of data in it. It is externally connected to the computer. Externally ବାହାର ପଟୁ ଗେଞ୍ଜାଯାଏ, ସିପିୟୁରେ ଡାଇରେକ୍ଟ ନେଇକି ଗେଞ୍ଜାଯାଏ ଏଇଟାକୁ। ତ ଆପଣମାନେ ଦେଖିଥିବେ, ପେନ୍ଡ୍ରାଇଭ୍ ୟୁଜ୍ କରିଥିବେ। ପେନ୍ଡ୍ରାଇଭ୍ଟା ମାନେ କୌଣସି ଆପଣ ଚାହିଁଲେ ଫୋନ୍ରୁ ବି ସବୁ ଡାଟା ତା ଦେହରେ ରଖିପାରିବେ, କାହିଁକିନା ଫୋନ୍ର ସପୋଜ୍ ଜଣଙ୍କର 64 GB RAM ଅଛି, ତା'ର ଷ୍ଟୋରେଜ୍ ଫୁଲ୍ ହେଇଯାଇଛି, ସେ ଚାହିଁବ ଫୋନ୍ର ସବୁ ଡାଟା ପେନ୍ଡ୍ରାଇଭ୍ରେ ରଖିବା ପାଇଁ, ତ ରଖିପାରିବେ ଆପଣମାନେ ପେନ୍ଡ୍ରାଇଭ୍ରେ, ହେଲା କି? ତାପରେ DVD drive. ଏଇଟା ଦେଖନ୍ତୁ, DVD drive. DVD drive stores data on DVD and reads it from there. ଯେମିତିକି ମୁଭି, ସଙ୍ଗ୍, ଫଟୋ ଏଗୁଡ଼ା ସବୁ ଷ୍ଟୋର୍ ହେଇକି DVD ପ୍ଲେୟାରରେ ରହେ। ନେକ୍ସଟ ଆସିଲା ସ୍ପିକର। ସ୍ପିକର କଥା ହିଁ କହିବି। ସ୍ପିକର ବି ଆପଣମାନେ ଏଇଠି ଦେଖିପାରୁଥିବେ। ସ୍ପିକର ବି ସମସ୍ତେ ଜାଣିଥିବେ, ଛୋଟ ଛୁଆ ପର୍ଯ୍ୟନ୍ତ ଜାଣିଥିବେ। Speaker are used for listening to the sounds and music. ଯଦି କମ୍ପ୍ୟୁଟରରେ ଆପଣମାନେ ମ୍ୟୁଜିକ୍ଟେ ବଜାଉଛନ୍ତି କିମ୍ବା ମୁଭିଟିଏ ଦେଖୁଛନ୍ତି, ତ ନିହାତି ସ୍ପିକରଟା କନେକ୍ଟ କରିବା ଦରକାର। ସ୍ପିକର କନେକ୍ଟ ନ କଲେ ସେଟା କିଛି ଶୁଭିବ ନାହିଁ। ଏଇଟା ହେଉଛି ସ୍ପିକର। ଅଲଗା ଟାଇପ୍ର ସ୍ପିକର ବି ଅଛି। ଏଇଟା ଗୋଟେ ସ୍ପିକର ବା ସାମ୍ପଲ୍ଟେ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଜଣେଇଲି ନା, ଏଇଟା ଶୋ କରିଛି ଏଇ ପିକ୍ଟା। ତାପରେ ଆସିଲା microphone. Microphone provides audio input the computer. ମାଇକ୍ରୋଫୋନ୍ଟା କ'ଣ କରେ? ରେକର୍ଡ଼ିଂ ଭଏସ୍ ଆମେ ରେକର୍ଡ଼ କରିବା। ସପୋଜ୍ ଜଣେ ଏଇ ୟୁଟ୍ୟୁବ୍ ପାଇଁକା ସପୋଜ୍ କହିବି, ୟୁଟ୍ୟୁବ୍ରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ତ ମାଇକ୍ରୋଫୋନ୍ଟେ ନହେଲେ ଆପଣମାନେ କମ୍ପ୍ୟୁଟରରେ ସେୟାର କରିପାରିବେ ନାହିଁ ଆପଣଙ୍କ ରେକର୍ଡ଼। ଯଦି ଫୋନ୍ରେ ହେଉଛି, ତାହେଲେ ୱିଦାଉଟ୍ ମାଇକ୍ରୋଫୋନ୍ରେ ହେଇଯିବ। କିନ୍ତୁ ଯଦି କମ୍ପ୍ୟୁଟର କଥା ଯଦି କହିବା, ମୁଁ ସପୋଜ୍ ରେକର୍ଡ଼ କରୁଛି ଆପଣମାନଙ୍କ ସହିତ, ଏଇ ଭିଡ଼ିଓଟା ଆପଣଙ୍କୁ ପ୍ରୋଭାଇଡ଼ କଲି, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସେ ଯେଉଁ ମାଇକ୍ରୋଫୋନ୍ଟାକୁ କନେକ୍ଟ କରିବାକୁ ପଡ଼ିବ କମ୍ପ୍ୟୁଟରରେ, ତ ଯାହା କହିବେ ଆପଣଙ୍କ ଭିଡ଼ିଓରେ ରେକର୍ଡ଼ ହେଇକା ଯିବ। ସେଇଥିପାଇଁକା ମାଇକ୍ରୋଫୋନ୍ ଦରକାର। ନହେଲେ କୌଣସି ସଙ୍ଗ୍ କିଏ ଗାଇଲେ ମାଇକ୍ରୋଫୋନ୍ ୟୁଜ୍ କରିପାରିବେ। ତାପରେ ୱେବ୍ କ୍ୟାମେରା। ଏଇଟା ଦେଖନ୍ତୁ, ୱେବ୍ କ୍ୟାମେରା ଆପଣମାନଙ୍କର ଏଇଟା ୱେବ୍ କ୍ୟାମେରା, ଯେଉଁଟାକି web camera is connected to the computer for visual input. ଏବେ ତ ଆପଣମାନଙ୍କର ସବୁ ମିଟିଂ ହେଉଛି, ତ ଫେସ୍ ଆଣିବା ପାଇଁ ହେଲେ ଆପଣମାନଙ୍କୁ ଏଇ ୱେବ୍ କ୍ୟାମେରାଟା ଦରକାର। ମିଟିଂ ଆଟେଣ୍ଡ କରିବାର ଅଛି, ଜୁମ୍ କଲ୍ ଚାଲିଛି ଆପଣଙ୍କ ଷ୍ଟାଫ୍ମାନଙ୍କ ସହିତ, ଏକ୍ଜାମ୍ପଲ୍ ଦେଉଛି। ନହେଲେ ଆପଣଙ୍କ ଟିଚର୍ କ୍ଲାସ୍ କରୁଛନ୍ତି, ଆପଣ ଜଏନ୍ କରିଛନ୍ତି, ତ ଏଇଟାକୁ ଆପଣମାନଙ୍କୁ କନେକ୍ଟ କରିବାକୁ ପଡ଼ିବ କମ୍ପ୍ୟୁଟର ସହିତ, ୱେବ୍ କ୍ୟାମେରା, ଯାହାଦ୍ୱାରା ଆପଣଙ୍କ ଫେସ୍ ଦେଖାହେବ, ହେଲା କି? ନେକ୍ସଟ ଆସିଲା ସ୍କାନର। ସ୍କାନରଟା ଏଇଟା ଆପଣମାନେ ସମସ୍ତେ ଦେଖିଥିବେ, କାହା ଘରେ ଥିଲେ ଦେଖିଥିବେ, ନହେଲେ ନେଟ୍ କ୍ୟାଫେ ଯଦି ଯାଇଥିବେ ଦେଖିଥିବେ, ନହେଲେ ନିଜ ଫ୍ରେଣ୍ଡସ୍ ମାନଙ୍କର ଯଦି କାହାର କମ୍ପ୍ୟୁଟର ଥିବ ତାହେଲେ ଦେଖିଥିବେ। A scanner scan the document and store them in computer. କୌଣସି ଗୋଟିଏ ପେପରକୁ ଆମେ ନେଇକି ସ୍କାନ୍ କରିକି କମ୍ପ୍ୟୁଟରରେ ଡକୁମେଣ୍ଟ କରି ରଖିବା। ଏଇଠି ମୁଁ ସେ ପେପରଟାକୁ ଥୋଇବି, ତ ଏଟାକୁ କ୍ଲୋଜ୍ କରିବି, ଦେନ୍ କମ୍ପ୍ୟୁଟରରେ ଆସିଯିବ। ସେ ଯେଉଁ ଏଇଟା କନେକ୍ଟ ହେଇଥିବ କମ୍ପ୍ୟୁଟରରେ, ଆସିଯିବ କମ୍ପ୍ୟୁଟରରେ, ସେଠି ସ୍କାନ୍ ଅପସନ୍ ଥିବ। ମୁଁ ସ୍କାନ୍ ମାରିଲେ ସ୍କାନ୍ ହେଇକି ସେଥିରେ ଆପଣ ଯେଉଁଥିରେ ସେଭ୍ କରିବେ ସେ ସେଭ୍ ହେଇକି ରହିଯିବ। ଏଇଟା ଆପଣମାନେ ସମସ୍ତେ ଦେଖିଥିବେ, ହେଲା କି? ମୋତେ ଆଉ କହିବାକୁ ପଡ଼ିବ ନାହିଁ। ଜେରକ୍ସ ଯଦି କରାଯାଉଛି, ପେପରଟା ଏଇଠି ରଖାଯିବ, ତ ଏଟାକୁ କ୍ଲୋଜ୍ କରିକି ଜେରକ୍ସ କରାଯାଏ। ଆପଣମାନେ ସମସ୍ତେ ଜେରକ୍ସ କରିଥିବେ। ଆ ବିଷୟରେ ମୋତେ ଆଉ ବେଶୀ କିଛି କହିବାକୁ ପଡ଼ିବ ନାହିଁ। ତ ଏଇଟା ଆସିଲା ଜୟଷ୍ଟିକ୍। ଜୟଷ୍ଟିକ୍ ହେଉଛି ଦ ମିଷ୍ଟେକ୍ରେ ଜେ ହେଇଯାଇଛି। The joystick used for playing games on the computer. ଏଇଟା ହେଉଛି ଜୟଷ୍ଟିକ୍। ଏଇଟା ପ୍ରାୟତଃ ମ୍ୟାଣ୍ଡାଟୋରି ନୁହଁ। ଯେଉଁମାନେ ଗେମ୍ ଖେଳିବା ପାଇଁ, ମାନେ ଆପଣମାନଙ୍କ ଭଳିଆ ବ୍ୟାଚଲର୍ ଯିଏ ଅଛନ୍ତି, ତ ଗେମ୍ ଖେଳିବା ପାଇଁ ଇଣ୍ଟରେଷ୍ଟେଡ଼, ସେ ଏଇଟାକୁ ପରଚେସ୍ କରିବେ। ନହେଲେ ଏଇଟା ଏତେ ମ୍ୟାଣ୍ଡାଟୋରି ନୁହଁ, ଦରକାର ବି ନାହିଁ। ବାସ୍ ଜାଣିବା ଦରକାର ଆଜିକାଲି ଡିଜିଟାଲ ଯୁଗରେ ବା ଆଜିକାଲି ଯେଉଁ ମଡ଼ର୍ଣ୍ଣ କମ୍ପ୍ୟୁଟରରେ କ'ଣ କ'ଣ ୟୁଜ୍ ହେଉଛି, ହେଲା କି? ଡେଫିନାଇଟଲି କମ୍ପିଟେଟିଭ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ, "What is joystick?" ଆପଣମାନେ ଯଦି ପଢ଼ିଥିବେ, କେବେ ବି ମିଷ୍ଟେକ୍ ହେବ ନାହିଁ। କମ୍ପ୍ୟୁଟର ପଢ଼ିବା ଦ୍ୱାରା ଆପଣମାନଙ୍କର ଦୁଇଟା ଫାଇଦା ହେବ। କ'ଣ ଗୋଟେ ଫାଇଦା? ଆପଣ ପ୍ରଥମତଃ ସବୁ ଜାଣିପାରିବେ କମ୍ପ୍ୟୁଟର ଏବାଉଟ୍ରେ, ହେଲା କି, କ'ଣ କ'ଣ ୟୁଜ୍ ହେଉଛି। ନେକ୍ସଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା ଯାହା ବି ଆସିବ, ଆପଣ ଆନ୍ସର୍ ଫଟାଫଟ ଦେଇପାରିବେ, ହେଲା। ଆଉ ଥାର୍ଡ଼ରେ ହେଉଛି, ଆପଣ ଯେତେବେଳେ ବି କମ୍ପ୍ୟୁଟର ଶିଖିବେ, ଆପଣଙ୍କର ପଢ଼ା ସରିଯିବ, ଯେଉଁଠି ବି କାମ କରିବେ, ସେତେବେଳେ ଇଜି ୱେରେ ଆପଣମାନେ କମ୍ପ୍ୟୁଟର ଶିଖିପାରିବେ ଆଉ ବହୁତ ଭଲ ଏମ୍ପ୍ଲୟି ଜଣେ ହେଇପାରିବେ ଆପଣଙ୍କ ଜବ୍ ଏଥିରେ। ତ ତାପରେ ଆସିଲା ଆପଣମାନଙ୍କର ବାରକୋଡ଼ ରିଡ଼ର। ବାରକୋଡ଼ ରିଡ଼ର ହେଉଛି ଏଇଟା। Barcode reader reads coded information from the barcode that are printed on the products. Barcode ହେଉଛି ଆପଣ କୌଣସି ଜିନିଷ କିଣୁଥିବେ, ଦେଖୁଥିବେ ବାରକୋଡ଼ ୟୁଜ୍ ହେଉଥିବ, ସେଇଟା। ଏଇଟା ଆପଣମାନଙ୍କ ପାଇଁକା ଏତେ ଇଜି ନୁହଁ, ବଟ୍ କଲେ ସେ ଲାଇନ୍ରେ ଆପଣମାନେ ଜାଣିପାରିବେ। ତ।
ତ ସବୁ ପିକ୍ ଆପଣମାନଙ୍କୁ ଦେଇଦେଲି। ଯଦି କେଉଁଟା ବି ଗୋଟା ଭିତରୁ ଡାଉଟ୍ ହେଉଛି, ଜାଣିପାରୁନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଡେଫିନାଇଟଲି ରିପ୍ଲାଏ କରିବି ଆଉ ଏ ଜିନିଷ କ'ଣ ଆପଣମାନଙ୍କୁ ଡେଫିନାଇଟଲି ଜଣେଇଦେବି। ମୁଁ ତ ଭାବୁଛି ଆପଣମାନେ ବଢ଼ିଆ ସେ ବୁଝିଥିବେ ଜିନିଷଟାକୁ। ଯଦି ବି ନ ବୁଝିପାରୁଛନ୍ତି, କିଛି ଅସୁବିଧା ନାହିଁ, କମେଣ୍ଟ କରିବେ, ମୁଁ ବୁଝେଇବି ଆପଣମାନଙ୍କୁ। ତ ଆଜି ଥିଲା ମଡ଼ର୍ଣ୍ଣ କମ୍ପ୍ୟୁଟର କ'ଣ କ'ଣ ସବୁ ୟୁଜ୍ ହୁଏ, କ'ଣ କ'ଣ ସବୁ ଡିଭାଇସ୍ ୟୁଜ୍ ହୁଏ, ତା'ର ପିକ୍ ଦେଖେଇଲି, ତା'ର ଡେଫିନେସନ୍ ଜଣେଇଲି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଡେଫିନାଇଟଲି କମେଣ୍ଟ ସେକ୍ସନରେ ବି କମେଣ୍ଟ କରିବେ କେମିତି ଲାଗିଲା ଆଜିର କ୍ଲାସ୍। ଆଉ ନୋଟ୍ରେ ମୋତେ କରିକି ଏଟାକୁ ସେଣ୍ଡ କରିବେ ଟେଲିଗ୍ରାମରେ। ମୁଁ ଆଜି କମ୍ପ୍ୟୁଟର କ୍ଲାସ୍ ପାଇଁକା ଗୋଟେ ପର୍ସନାଲି ଗ୍ରୁପ୍ କରିଦେବି, ତ ସେଇଠି ଆପଣମାନେ ଜଏନ୍ ହେଇକି ମୋତେ ନୋଟ୍ କରିକି ସେଣ୍ଡ କରିବେ। ଆପଣମାନଙ୍କର ଫାଇଦା ହିଁ ଫାଇଦା ହେବ କମ୍ପ୍ୟୁଟର ପଢ଼ିବା ଦ୍ୱାରା। ପଢ଼ି ସାରିଲା ପରେ ଜାଣିବେ କ'ଣ ଫାଇଦା। ନେକ୍ସଟ ଆମେ ପୁଣି ୟୁଜେସ୍ ଜାଣିବା କମ୍ପ୍ୟୁଟରର। ବହୁତ ସାରା ଅଛି। ପୁରା ଆପଣଙ୍କର କମ୍ପ୍ୟୁଟର PGDCA କୋର୍ସରେ ଯାହା ବି ପଢ଼ନ୍ତି, ତାହା ଡିଟେଲ୍ସ କମ୍ପ୍ଲିଟ୍ କରି କରିକା ଯିବି। ୱାର୍ଡ଼, ତାପରେ ଆପଣମାନଙ୍କର ପାୱାର ପଏଣ୍ଟ, ଏକ୍ସେଲ୍ ସବୁକିଛି ଆପଣମାନଙ୍କୁ ଶିଖେଇବି। ବାସ୍, ବେସିକ୍ରୁ ନେଇକି ଯାଉଛି ଧୀରେ ଧୀରେ, ଇଣ୍ଟ୍ରୋଡକ୍ସନ୍ରୁ ଧୀରେ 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 ସବୁ ଡିଟେଲ୍ସ ଆପଣମାନଙ୍କ ସହିତ ଡିସ୍କସନ୍ କରେଇବି। ଯେପର୍ଯ୍ୟନ୍ତ ଆପଣ ୱାର୍ଡ଼ ଆଉ ଏକ୍ସେଲ୍, ପାୱାର ପଏଣ୍ଟ ନ ଶିଖିଛନ୍ତି, ସବୁକିଛି ଆପଣମାନଙ୍କୁ ଶିଖେଇବି। ବାସ୍, ସବୁଦିନ କ୍ଲାସ୍ ଆଟେଣ୍ଡ କରନ୍ତୁ, ହୋମୱାର୍କ କରିକି ଦିଅନ୍ତୁ। ଆଉ ଆଜିର କ୍ଲାସ୍ କେମିତି ଲାଗିଲା ଡେଫିନେଟଲି କହିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଜିର କ୍ଲାସ୍ ଆମେ ଏଇଠି ରଖିବା। ଧନ୍ୟବାଦ।